ରାଜ୍ୟରେ 18ରୁ 45 ବର୍ଷ ବ୍ୟକ୍ତିଙ୍କୁ ମିଳିବ ମାଗଣା ଟିକା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। 2 କୋଟି ଲୋକଙ୍କ ପାଇଁ ଖର୍ଚ୍ଚ ହେବ 2000 କୋଟି ଟଙ୍କା। କୋଭିଡ ନିୟମ ମାନିବାକୁ ହାତଯୋଡ଼ି ନିବେଦନ କଲେ ନବୀନ ପଟ୍ଟନାୟକ। କୋଭିଡ ପରିଚାଳନାକୁ କଡ଼ାକଡ଼ି କରିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ଚିଠି। ଯଦି କ୍ରମାଗତ ଭାବେ ସଂକ୍ରମଣ ବଢ଼ିବା, ତେବେ ଭୁଶୁଡ଼ି ପଡ଼ିବ ଭିତ୍ତିଭୂମି। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ। ଅକ୍ସିଜେନ୍ ବ୍ୟବହାର ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଅଣ ମେଡିକାଲ କାମରେ ବ୍ୟବହାର ହୋଇପାରିବ ନାହିଁ ଅକ୍ସିଜେନ୍। ସେପଟେ ପିଏମ୍ କେୟାର ପାଣ୍ଠି ଜରିଆରେ ଦେଶର 551ଟି ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ। ହାଇଦ୍ରାବାଦରେ ଫସିଥିବା ଓଡ଼ିଆ ଶ୍ରମିକଙ୍କର ଫିଟିଲା ଫେରିବା ବାଟ। ତେଲେଙ୍ଗାନାର ସହରାଞ୍ଚଳ ବିକାଶ ମନ୍ତ୍ରୀ ଟ୍ୱିଟ୍ କରି ସ୍ଥାନୀୟ ପ୍ରଶାସନକୁ କଲେ ତାଗିଦ। ଗାଡ଼ିରେ ଘରେ ଛାଡ଼ିବା ପାଇଁ ଦେଲେ ନିର୍ଦ୍ଦେଶ। ରେଳ ଷ୍ଟେସନରେ ଶ୍ରମିକ ଫସିଥିବା ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଜଙ୍ଗଲରେ ଲାଗିଛି ନିଆଁ। କୋରାପୁଟ ସହର ନିକଟ ପାହାଡ଼ର ପାଇନ୍ ଜଙ୍ଗଲ ଜଳୁଛି। ଝାଉଁବଣର ହଜାର ହଜାର ବୃକ୍ଷ ନିଆଁ ଲାଗି ପାଉଁଶ। ନିଆଁ ଲିଭାଇବାକୁ ବନ ବିଭାଗ କର୍ମଚାରୀଙ୍କର ଉଦ୍ୟମ। ଏବଂ ଅକ୍ସିଜେନ୍ ସିଲିଣ୍ଡର ପାଇଁ ଦେବଦୂତ ପାଲଟିଲେ ଭୁବନେଶ୍ୱର ସତବୀର ସିଂ ଓ ସାଥୀ। ଗୋଟିଏ ଫୋନ୍ କଲେ ମାଗଣାରେ ଯୋଗାଉଛନ୍ତି ସିଲିଣ୍ଡର, ଅକ୍ସିମିଟର, ଅନ୍ୟ ସାମଗ୍ରୀ। ଶିଖର ଚାରିଟେବୁଲ ଟ୍ରଷ୍ଟ ଜରିଆରେ ପ୍ରଶଂସନୀୟ ପ୍ରୟାସ।